ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଭଗବାନ ଶିବଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଭଗବାନ ଶିବଙ୍କ ରଥର ଅଶ୍ୱ ଏମାନଙ୍କ ମଧ୍ୟରୁ କିଏ ହୋଇଥିଲେ? ଅପସନ୍ ଏ ନନ୍ଦିଗଣ, ଅପସନ୍ ବି ଗନ୍ଧର୍ବମାନେ, ଅପସନ୍ ସି ବେଦମାନେ, ଅପସନ୍ ଡି ଋଷିମାନେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଦମାନେ। ଭଗବାନ ଶିବଙ୍କ ରଥର ଅଶ୍ୱ ବେଦମାନେ ହୋଇଥିଲେ। ଭଗବାନ ଶିବଙ୍କ ରଥର ନାମ ହେଉଛି ରୁକୁଣା ରଥ ବା ଅଣଲେଉଟା ରଥ। ଏହି ଅଣଲେଉଟା ରଥରେ ଚତୁର୍ବେଦ ଋକ୍, ଯଜୁ, ସାମ ଓ ଅଥର୍ବ ଏହି ଚାରି ବେଦ ଚାରୋଟି ଅଶ୍ୱ ଭାବରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ତ୍ରିପୁରାସୁରକୁ କେଉଁ ଅସ୍ତ୍ରରେ ବଦ୍ଧ କରିଥିଲେ? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି ପାଶୁପତ ଅସ୍ତ୍ର, ଅପସନ୍ ସି ନିଜ ତୃତୀୟ ନୟନରେ, ଅପସନ୍ ଡି ବାସୁକୀ ନାଗ ଦ୍ୱାରା। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଶୁପତ ଅସ୍ତ୍ରରେ। ଭଗବାନ ଶିବ ତ୍ରିପୁରାସୁରକୁ ପାଶୁପତ ଅସ୍ତ୍ରରେ ବଦ୍ଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କର୍ଣ୍ଣ ବା କାନରେ ଯେଉଁ କୁଣ୍ଡଳ ଧାରଣ କରନ୍ତି ତାର ନାମ କ'ଣ? ଅପସନ୍ ଏ ଶ୍ରୀକୁଣ୍ଡଳ, ଅପସନ୍ ବି ଦିବ୍ୟକୁଣ୍ଡଳ, ଅପସନ୍ ସି ମଣିକୁଣ୍ଡଳ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀକୁଣ୍ଡଳ। ଭଗବାନ ଶିବ କର୍ଣ୍ଣରେ ବା କାନରେ ଯେଉଁ କୁଣ୍ଡଳ ଧାରଣ କରନ୍ତି ତାର ନାମ ଶ୍ରୀକୁଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଯେଉଁ ବିଷ ବାହାରିଥିଲା ତାର ନାମ କ'ଣ ଥିଲା? ଅପସନ୍ ଏ ଅଜମୃତ ବିଷ, ଅପସନ୍ ବି ହଳାହଳ ବିଷ, ଅପସନ୍ ସି ବିଷଫେଣୀ ବିଷ, ଅପସନ୍ ଡି କାଳକୂଟ ବିଷ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଳକୂଟ ବିଷ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ କାଳକୂଟ ବିଷ ବାହାରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କାଳକୂଟ ବିଷ ପାନ କରିବା ପରେ ତାଙ୍କର ନାମ କ'ଣ ହେଲା? ଅପସନ୍ ଏ କାଳକଣ୍ଠ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ରକ୍ତକଣ୍ଠ, ଅପସନ୍ ଡି ଶିବକଣ୍ଠ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳକଣ୍ଠ। ଭଗବାନ ଶିବ କାଳକୂଟ ବିଷକୁ ପାନ କରିବା ପରେ ତାଙ୍କର ନାମ ନୀଳକଣ୍ଠ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପୂଜା କରିବା ସମୟରେ କେଉଁ ପାତ୍ରରେ ଜଳ ଅର୍ପଣ କରିବା ଶ୍ରେଷ୍ଠ ବୋଲି ମାନ୍ୟତା ରହିଛି? ଅପସନ୍ ଏ କାଠ ପାତ୍ରରେ, ଅପସନ୍ ବି ଲୁହା ପାତ୍ରରେ, ଅପସନ୍ ସି ତମ୍ବା ପାତ୍ରରେ, ଅପସନ୍ ଡି କାଚ ପାତ୍ରରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ତମ୍ବା ପାତ୍ରରେ। ଭଗବାନ ଶିବଙ୍କ ପୂଜା କରିବା ସମୟରେ ତମ୍ବା ପାତ୍ରରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଶ୍ରେଷ୍ଠ ବୋଲି ମାନ୍ୟତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ରଚନା କରିଥିଲେ?
Option A Ravan, option B Vyasadev, option C Markandeya, option D Shankaracharya.
ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍କଣ୍ଡେୟ। ଋଷି ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଅପସନ୍ ଏ ଇନ୍ଦ୍ରନଗରୀ, ଅପସନ୍ ବି କାଶୀନଗରୀ, ଅପସନ୍ ସି ଗୋବର୍ଦ୍ଧନପୁରୀ, ଅପସନ୍ ଡି ହିମାଳୟ ପର୍ବତ। ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶୀନଗରୀ। କାଶୀନଗରୀ ଭଗବାନ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଏକାଦଶତମ ରୁଦ୍ର ଅବତାର ଏମାନଙ୍କ ମଧ୍ୟରୁ କିଏ ଥିଲେ? Option A Parashuram, option B Angad, option C Sugriva, option D Hanuman. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହନୁମାନ। ଭଗବାନ ଶିବଙ୍କର ଏକାଦଶତମ ରୁଦ୍ର ଅବତାର ହନୁମାନ ଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।